ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆସିଥିଲା, ଦରଦାମ ବୃଦ୍ଧି, ମହଙ୍ଗା ମାଡ଼ରେ ଲୋକ ହନ୍ତସନ୍ତ। ଆପଣ ଦେଖିବେ, ଓଡ଼ିଶାରେ 8 ମାସ ସରକାରକୁ ପୁରିଗଲା, ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳତା ହାସଲ କରିଛନ୍ତି ଏବଂ ଦରଦାମ ମଧ୍ୟ କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଭୂମିକା ଅଛି। 11 ବର୍ଷ ଭିତରେ ଶାସନ କରିବା ଭିତରେ ଦରଦାମ କମେଇବା ତ ଦୂର କଥା, ଦରଦାମ ହୁ ହୋଇ ବଢ଼ି ଚାଲିଛି। ଆପଣ ଦେଖିବେ, ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁଟା ଶ୍ରେଷ୍ଠ ପାଞ୍ଚଟି ମୌଳିକ ଆବଶ୍ୟକତା, ଅନ୍ନ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ତା ସାଥିରେ ଆଉ ଯେତେ ପ୍ରକାର ଅଛି, ସବୁଥିର ଆନୁଷଙ୍ଗିକ ପଦାର୍ଥର ଦରଦାମ ଏତେ ବଢ଼ିଛି, ଲୋକ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ମହଙ୍ଗା ମାଡ଼ରେ ଲୋକ ବର୍ତ୍ତମାନ ବ୍ୟସ୍ତ ବିବ୍ରତ। ସେଇଥିପାଇଁ ଆମେ ରାଜ୍ୟ ସରକାରଙ୍କୁ କହୁଛୁ ଯେ ଦରଦାମକୁ ନିୟନ୍ତ୍ରଣ ଭିତରକୁ ଆଣ। ପେଟ୍ରୋଲ ଡିଜେଲ ଉପରେ ଯେଉଁ ଭାଟ୍ ଲାଗିଛି, ଆପଣମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ କହୁଥିଲେ ଭାଟ୍ ଛାଡ଼ କଲେ ପରିବହନ ବ୍ୟବସ୍ଥାରେ ସୁଧାର ଆସିବ ଏବଂ ପରିବହନ ବ୍ୟବସ୍ଥା ଯଦି କମ୍ ଖର୍ଚ୍ଚରେ ହେବ ତାହେଲେ ଦରଦାମ ନିୟନ୍ତ୍ରଣ ଭିତରେ ରହିବ। ବିରୋଧୀ ଦଳରେ କହୁଥିବା କଥାକୁ ଯଦି ଏ ସରକାରକୁ ଆସିଲା ପରେ ବିଜେପି ବାଲା ତୁମେ ସେଇ କଥା କରନ୍ତ, ତାହେଲେ ଦରଦାମ ନିୟନ୍ତ୍ରଣ ରହନ୍ତା। ଆପଣଙ୍କର ଟଙ୍କାର ମୂଲ୍ୟ ବର୍ତ୍ତମାନ ଡଲାର ତୁଳନାରେ ବହୁତ କମ୍ ଅଛି। ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଏତେ ବଢ଼ିଯାଇଛି, ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ନମ୍ବର 1 ହେଇଛି। ବିଜେପି ଦଳ ଯେତେବେଳେ ପ୍ରଚାର କରୁଥିଲେ, ନିର୍ବାଚନ ପ୍ରଚାର, କହିଲେ ଆମକୁ ଭୋଟ ଦିଅ, ଆମେ ଓଡ଼ିଶାକୁ 1 ନମ୍ବର କରିବୁ। କିନ୍ତୁ ମୁଦ୍ରାସ୍ଫୀତିରେ, ଦରଦାମ ବୃଦ୍ଧିରେ ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ 1 ନମ୍ବର ସ୍ଥାନ ହାସଲ କରିଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ଦରଦାମ ନ କମେଇବ, ସାଧାରଣ ଲୋକ, ଖାଉଟି, କନଜ୍ୟୁମର ହନ୍ତସନ୍ତ ହେଉଛନ୍ତି, ସେମାନେ ରାଜରାସ୍ତାକୁ ଆସିବେ, ତୀବ୍ର ବିରୋଧ କରିବେ ଏବଂ ଯେଉଁ ବିରୋଧକୁ ସମ୍ମୁଖୀନ କରିବା ପାଇଁ ତୁମମାନଙ୍କର ଆଉ ଅବସ୍ଥା ଠିକ୍ ରହିବନି। ଆଜି ମୁଲତବୀ ପ୍ରସ୍ତାବ ମାଧ୍ୟମରେ ମନ୍ତ୍ରୀଙ୍କୁ କହିଛୁ, ଯେତେବେଳେ ଆପଣ ଏଇ କେତେବେଳେ ଖୁଚୁରା ବ୍ୟବସାୟୀଙ୍କ ପାଖକୁ ଯାଇକି ଆପଣ ତାଙ୍କୁ ଧରପଗଡ଼ କରୁଛନ୍ତି, ସେୟା ନୁହେଁ, ଯେଉଁ ବଡ଼ ବଡ଼ କର୍ପୋରେଟ୍ ହାଉସ୍, ଯେଉଁମାନେ ଆଦାନୀ ଅମ୍ବାନୀ ଭଳି କର୍ପୋରେଟ୍ ହାଉସ୍, ଯେତେ କର୍ପୋରେଟ୍ ହାଉସ୍ ଅଛନ୍ତି, ତୁମକୁ ଚାନ୍ଦା ଦେଉଛନ୍ତି, ଯାହାଫଳରେ କି ଦରଦାମ ହୁ ହୋଇକି ବଢ଼ୁଛି। ତେଣୁକରି ତୁମେ ତାଙ୍କୁ ଧରପଗଡ଼ କର, ସାଧାରଣ ଲୋକଙ୍କୁ ଆପଣମାନେ ରିହାତି ଦିଅନ୍ତୁ। ଗୋଟେ ପଟେ ସୁଭଦ୍ରାରେ କିଛି ପଇସା, ଗୋଟେ ପଟେ ସେ ଧାନରେ ଇନପୁଟ୍ ସବସିଡ଼ି ଦେଉଛନ୍ତି, କେତେବେଳେ ଆଉ ଟିକେ କ'ଣ ଦେଇ ଦେଉଛନ୍ତି, ଗୋଟେ ହାତରେ ଦେଉଛନ୍ତି। ଡବଲ ଇଞ୍ଜିନ୍ ସରକାର, ଡବଲ ପାଇପ୍ ବା ନଳ ଲଗେଇକି ଶୋଷୁଛନ୍ତି। 5000 ଦେବେ, ଆଉ ଗୋଟେ ଗୋଟେ 50,000 ଲୁଟିକି ନେବେ। ଇଏ ହେଉଛି ବର୍ତ୍ତମାନ ବିଜେପି ସରକାର ନୀତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ଆନ୍ଦୋଳନ ଜରୁର ହେବ।
ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳା ବିରୋଧୀ ଅପରାଧ ତ ଦେଖିବା 2023 ଅପେକ୍ଷା 24ରେ ବଢ଼ିଛି। 8 ମାସରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି ଆଉ ପାଖାପାଖି 26 ଜଣ ମହିଳା ନିଖୋଜ।
ଆଜ୍ଞା ଶୁଣନ୍ତୁ, ଏ ସରକାର, ମୁଁ ଆପଣଙ୍କୁ କହିଲି, ସେମାନେ ଭାରତବର୍ଷରେ ନମ୍ବର ୱାନ୍ ହେବାକୁ ଗୋଟେ ପ୍ରମିସ୍ କରିଥିଲେ, ଦରଦାମ ବୃଦ୍ଧିରେ ନମ୍ବର 1 ହେଲେ ଏବଂ 8 ମାସ ଭିତରେ ଯେତିକି ମହିଳାଙ୍କ ଉପରେ ଅତ୍ୟାଚାର ଏବଂ ଚୋରି, ରାହାଜାନୀ, ଛିନତେଇ, ଡକାୟତି, ହତ୍ୟା, ଏ ସବୁଥିରେ ବର୍ତ୍ତମାନ ଓଡ଼ିଶା ନମ୍ବର 1 ହେଇଗଲାଣି। ତେଣୁ ଏମାନେ ସବୁ ନେଗେଟିଭିଟିରେ ଏବଂ ନକାରାତ୍ମକ ଦିଗରେ ବର୍ତ୍ତମାନ ଇଏ ନମ୍ବର 1। ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି, ତା ସାଥିରେ ମଧ୍ୟ ଆହ୍ୱାନ ରଖିବି ଏବଂ ଚେତାବନୀ ଦେବୁ, ତୁମେ ସରକାରକୁ ଆସିଛ ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଠିକ୍ ରଖ, ନହେଲେ ତା'ର ଲୋକମାନଙ୍କର ଆକ୍ରୋଶର ଶିକାର ହେବ। ଆଜ୍ଞା ଶୁଣନ୍ତୁ, 8 ମାସ ସରକାର ରହିଲା ପରେ ଯଦି ପୁଣି କହିବେ ବିଜେଡ଼ି ଦାୟୀ ଥିଲା, ତାହେଲେ ସେମାନେ ସରକାର ରହୁଛନ୍ତି କାହିଁକି?